ତ ଆମେ ସମସ୍ତେ ଏଠି ଏକାଠି ଆଜି ହେଇଛେ, ଖୁସି ମନଉଛେ। ଗତ 44 ଦିନ ଧରି ଆମେ ସବୁଦିନ ଆଲୋଚନା କରୁଥିଲେ ଚନ୍ଦ୍ରୟାନ ବିଷୟରେ, ଆଉ ପ୍ରତ୍ୟେକ ଥର ମୁଁ କହି ଆସିଥିଲି ଆମେ ଏଥର ନିଶ୍ଚୟ ସକ୍ସେସ୍ ହେବା। ତାର କହିବାର କାରଣ ମଧ୍ୟ ରହିଥିଲା। ତେଣୁ ଏଭଳିଆ ଗୋଟେ ଖୁସି ମୁହୂର୍ତ୍ତ, ଏଭଳିଆ ଗୋଟେ ଭାରତର ଆଚିଭମେଣ୍ଟ ବୋଧେ ଆଉ ନିକଟ ଭବିଷ୍ୟତରେ ଆସିବ ନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ଼ ମୁଭମେଣ୍ଟ ଆମ ସମସ୍ତଙ୍କ ପାଇଁ, କାରଣ ଭାରତ ତା ଆମକୁ ନେଇ ଗୋଟେ ଏପରି ସ୍ଥାନରେ ପହଞ୍ଚେଇ ଦେଇଛି ଭାରତର ଇସ୍ରୋ ବୈଜ୍ଞାନିକମାନେ ଯେ ଆମେ ବିଶ୍ୱରେ ମହାକାଶ କ୍ଷେତ୍ରରେ ଗୋଟିଏ ବହୁତ ବଡ଼ ଦେଶ ହୋଇଯାଇଛେ। ଏବଂ ଏଇ ଆଚିଭମେଣ୍ଟ ଆମର ଛାତ୍ରଛାତ୍ରୀମାନଙ୍କୁ, ଜନସାଧାରଣଙ୍କୁ ଗୋଟେ ବୈଜ୍ଞାନିକ ଚେତନା ଦେଇଛି ଏବଂ ବୈଜ୍ଞାନିକ ଚିନ୍ତାଧାରାକୁ ବିକଶିତ କରିବାରେ ବହୁତ ସହାୟକ ହେଉଛି। ତେଣୁ ମୁଁ ଆଶା କରୁଛି ସମଗ୍ର ଦେଶବାସୀ ସହିତ ଆମେ ମଧ୍ୟ ଆଜି ଉତ୍ସବ ବନେଇବା। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ସବୁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି। ବିଗତ କିଛି ଦିନ ଧରି ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ଚନ୍ଦ୍ରଯାନର ବିଷୟରେ ଲୋକମାନଙ୍କ ପାଖରେ ତଥ୍ୟ ପହଞ୍ଚେଇଛନ୍ତି, ସେଇଟା ନିଶ୍ଚିନ୍ତ ଭାବରେ ଗୋଟିଏ ବହୁତ ବଡ଼ କଥା। କାରଣ ଆଜିକାଲି ବିଜ୍ଞାନର ସବୁ ସୁବିଧା ଲୋକ ନେଉଛନ୍ତି, କିନ୍ତୁ ବିଜ୍ଞାନର ଚିନ୍ତାଧାରା କୁ ଭୁଲି ଯାଉଛନ୍ତି। ଆମେ ସେଇ ଅନ୍ଧବିଶ୍ୱାସରେ ରହିଛେ, ସେଇ କିଛି ଅନ୍ଧବିଶ୍ୱାସ କରୁଛେ, କିନ୍ତୁ ସେଇ ସବୁ ଗୁଡ଼ିକ ଯେଉଁଦିନ ଆମ ସମାଜରୁ ଦୂର ହୋଇପାରିବ, ନିଶ୍ଚିନ୍ତ ଭାବରେ ଆମେ ପ୍ରକୃତରେ କହିପାରିବା ଆମେ ଚନ୍ଦ୍ରକୁ ବିଜୟ କରିଛୁ ବୋଲି। ଅବତରଣ ପରେ ବର୍ତ୍ତମାନ ଆମର ତା ଭିତରେ ଥିବା ରୋଭରଟି ବାହାରିବ। ରୋଭର ଏବଂ ଲ୍ୟାଣ୍ଡର ଉଭୟ ମିଶିକି ପୃଥିବୀର 14 ଦିନ ଯେତିକି, ସେଇଟା ହେଉଛି ଚନ୍ଦ୍ରର ଗୋଟିଏ ଦିନ। ସେଇ ଏଠି ସେମାନେ ବିଭିନ୍ନ ପ୍ରକାର ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା କରିବେ। ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା କରି ଡାଟା ସବୁ ପଠାଇବେ। ରୋଭରଟି ବେଶୀ ବାଟ ଯିବନି, ପାଖାପାଖି ଅଧ କିଲୋମିଟର ଭିତରେ ଅତି ବେଶୀ ହେଲେ ଲ୍ୟାଣ୍ଡର ଠାରୁ ଯିବ। ଏବଂ ସେଇ ସମୟରେ ସେ ଯେଉଁ ପରୀକ୍ଷା ଗୁଡ଼ିକ କରିବ, ସେ ତାର ତଥ୍ୟ ଗୁଡ଼ିକ ଲ୍ୟାଣ୍ଡରକୁ ଦେବ ଏବଂ ଲ୍ୟାଣ୍ଡରରୁ ଆମର ଆସିକରି ପହଞ୍ଚିବ ଇଏ ପାଖରେ, ଆମର ପୃଥିବୀର ଇସ୍ରୋ ପାଖରେ ପହଞ୍ଚିବ। ଦେଖନ୍ତୁ, ଆମର ପ୍ରଥମ ଲକ୍ଷ୍ୟ ଥିଲା ଚନ୍ଦ୍ରୟାନ-3ର ଯେ ଆମେ ସେଠାରେ ଯାଇକି ସଫ୍ଟ ଲ୍ୟାଣ୍ଡିଂ କରିବା ବା ନିରାପଦ ଭାବରେ ଅବତରଣ କରିବା, ଯେଉଁଟାକି ଆମେ 100% ବର୍ତ୍ତମାନ ସଫଳ ହେଇଯାଇଛି।